ମହଙ୍ଗା ପଡ଼ିଲା ବିଶୃଙ୍ଖଳିତ ଆଚରଣ। ରାଜ୍ୟସଭାର 8 ସାଂସଦ ସପ୍ତାହକ ପାଇଁ ନିଲମ୍ବିତ ହୋଇଛନ୍ତି। ଟିଏମସି ସାଂସଦ ଡେରେକ୍ ଓବ୍ରାଏନ୍, ଆପ୍ ସାଂସଦ ସଞ୍ଜୟ ସିଂ, ସାଂସଦ ରିପୁନ ଭୋରା, ରାଜୀବ ସଟବ୍ବା, ଢୋଲା ସେନ, ନାସିର ହୁସେନ ଓ ଏ କରିମ ନିଲମ୍ବିତ ହୋଇଛନ୍ତି। ଗତକାଲି ରାଜ୍ୟସଭାରେ କୃଷି ବିଲ୍ ପାସ୍ ବେଳେ ଏହି ସାଂସଦମାନେ ପ୍ରବଳ ପାଟିତୁଣ୍ଡ କରିବା ସହିତ ଉପାଧ୍ୟକ୍ଷଙ୍କ ମାଇକ୍ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଗୃହର ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ସେପଟେ ଉପାଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଖାରଜ ହୋଇଛି। ମହଙ୍ଗା ପଡ଼ିଲା ବିଶୃଙ୍ଖଳିତ ଆଚରଣ। ରାଜ୍ୟସଭାର 8 ସାଂସଦ ସପ୍ତାହକ ପାଇଁ ନିଲମ୍ବିତ ହୋଇଛନ୍ତି। ଟିଏମସି ସାଂସଦ ଡେରେକ୍ ଓବ୍ରାଏନ୍, ଆପ୍ ସାଂସଦ ସଞ୍ଜୟ ସିଂ, ସାଂସଦ ରିପୁନା ଭୋରା, ରାଜୀବ ସଟ୍ଟାବା, ଢୋଲା ସେନ, ନାସିର ହୁସେନ ଓ ଏ କରିମ ନିଲମ୍ବିତ ହୋଇଛନ୍ତି। ଗତକାଲି ରାଜ୍ୟସଭାରେ କୃଷି ବିଲ୍ ପାସ୍ ବେଳେ ଏହି ସାଂସଦମାନେ ପ୍ରବଳ ପାଟିତୁଣ୍ଡ କରିବା ସହିତ ଉପାଧ୍ୟକ୍ଷଙ୍କ ମାଇକ୍ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଗୃହର ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ସେପଟେ ଉପାଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ମଧ୍ୟ ଖାରଜ ହୋଇଛି। କୃଷି ବିଲ୍ ପାସ୍ ସମୟରେ କିଛି ସାଂସଦ ବିଶୃଙ୍ଖଳିତ ଆଚରଣ କରିଥିଲେ, କିଛି ମାଇକ୍ ଭାଙ୍ଗିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ, ଉପାଧ୍ୟକ୍ଷଙ୍କ ମାଇକ୍ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ, କାଗଜପତ୍ର ଚିରି ଦେଇଥିଲେ ଏବଂ ଏହାକୁ ନେଇ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣ ଯାହା ବର୍ତ୍ତମାନ ଖବର ଜଣାଉଛନ୍ତି, 8 ସାଂସଦକୁ ନିଲମ୍ବନ କରାଯାଇଛି, ଏହା କେତେ ଜରୁରୀ ଥିଲା? ଏହା ଫଳରେ ଆମେ କହିପାରିବା ଯେଉଁ ମର୍ଯ୍ୟାଦା ରହିଛି ଗୃହର ତାହା ବଜାୟ ରହିବ ଏବଂ ଆଗକୁ ମଧ୍ୟ ସାଂସଦମାନେ ଏଭଳି ବିଶୃଙ୍ଖଳିତ ଆଚରଣ କରିବେ ନାହିଁ।
ଦେଖନ୍ତୁ, ଏ ଯୋଉ ବେଳେ ବେଳେ ଏମିତି ଗୃହ ଭିତରେ ଯେତେବେଳେ ବଡ ବଡ ପ୍ରସଙ୍ଗ ଉପରେ ଆଲୋଚନା ହୁଏ, ଯୋଉମାନେ ବିରୋଧୀ ଦଳ ମାନେ ଥାଆନ୍ତି ସେମାନେ ତାଙ୍କର ପ୍ରତିବାଦ କରିଥାନ୍ତି। ଏବଂ ଆମେ ଦେଖିବା ଭାରତୀୟ ଏ ଯୋଉ ଗଣତନ୍ତ୍ର ପରମ୍ପରାରେ ବା ଗଣତାନ୍ତ୍ରିକ ପରମ୍ପରାରେ ଯେତେବେଳେ ପାର୍ଲାମେଣ୍ଟ ହଉ ଡିବେଟ୍ ହୁଏ, ବିରୋଧୀ ଦଳ ମାନେ ତାଙ୍କର ଯେତେବେଳେ କ୍ଷୋଭ ପ୍ରକାଶ କରନ୍ତି ବିଭିନ୍ନ ଢଙ୍ଗରେ କରିଥାନ୍ତି। ତ କିଛି ଦିନ ହେଲା ଆମେ ଦେଖାଯାଉଛି ଯେ ଆପଣଙ୍କର ଓଡିଶା ବିଧାନସଭା ହଉ କିମ୍ବା ଆପଣଙ୍କର ରାଜ୍ୟସଭା ହଉ କିମ୍ବା ଲୋକସଭାରେ ହଉ, ଯେ ବିରୋଧୀ ଦଳ ମାନେ ସେମାନେ ଓଏଲକୁ ଚାଲିଯାଆନ୍ତି, ପ୍ରତିବାଦ କରନ୍ତି ସ୍ପିକରଙ୍କର କିମ୍ବା ଯେ ଗୃହର ଅଧ୍ୟକ୍ଷତା ରାଜ୍ୟସଭାର ଯୋଉ ଉପାଧ୍ୟକ୍ଷ ଥିବେ ତାଙ୍କର ଚେୟାର ମାନେ ଚେୟାର ଉପରକୁ ଚଢି ଯିବାକୁ ଚେଷ୍ଟା କରନ୍ତି, ପୋଡିୟମ ଉପରକୁ ମାଇକ୍ ଟାଣନ୍ତି। ତ ଏଇଟା କୌଣସି ଆମେ କହିପାରିବା କୌଣସି ପ୍ରକାର ଏଇଟା ଗୋଟେ ସମୀଚୀନ ନୁହେଁ। ଆଉ ସବୁ କିଛି ନିର୍ଭର କରେ ଗୃହରେ ଯିଏ ଅଧ୍ୟକ୍ଷତା କରୁଛନ୍ତି ତାଙ୍କ ଉପରେ, ସେ ତାଙ୍କ ବିରୋଧରେ କିଭଳି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତ ନର୍ମାଲି ଦେଖାଯାଏ ତାଙ୍କୁ ସସ୍ପେଣ୍ଡ କରାଯାଏ ଏବଂ ସେଇ କ୍ରମରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ ବେଳେ ବେଳେ ଦେଖାଯାଏ ଗୃହରେ ଯିଏ ଅଧ୍ୟକ୍ଷତା କରୁଥାନ୍ତି ସିଏ ଟିକେ ଲେନିଏଣ୍ଟ ଭ୍ୟୁ ନିଅନ୍ତି, ତାଙ୍କର ଗୋଟେ ନରମ ଆଭିମୁଖ୍ୟ ଆପଣେଇଥାନ୍ତି ଏବଂ ତାଙ୍କୁ କ୍ଷମା କରିଦେଇକି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କିନ୍ତୁ ତାଙ୍କ ଉପରେ ଯିଏ ଗୃହରେ ଅଧ୍ୟକ୍ଷତା କରୁଛନ୍ତି, ଉପାଧ୍ୟକ୍ଷ ହୁଅନ୍ତୁ କିମ୍ବା ତାଙ୍କର ପ୍ୟାନେଲ ଅଫ ଯୋଉ ଥାନ୍ତି ଚେୟାରମ୍ୟାନ ଥାନ୍ତି, ସେମାନଙ୍କର କାର୍ଯ୍ୟକୁ ବା ସିଏ ଯୋଉ ପଦକ୍ଷେପ ନେଇଛନ୍ତି ତାଙ୍କ ଉପରେ କହିବାର ଆମର କିଛି ଅଧିକାର ନାହିଁ। It is exclusively his or her privilege. ତେଣୁକରି ଯାହା ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଗଣତାନ୍ତ୍ରିକ ପରମ୍ପରା ମର୍ଯ୍ୟାଦାକୁ ନେଇକରି ତାକୁ ଆମେ କହିପାରିବା ଉପାଧ୍ୟକ୍ଷ ଏଇ ପଦକ୍ଷେପ ନେଇଛନ୍ତି, ସେଥିରେ ଅଧିକ କିଛି କହିବା ସମୀଚୀନ ହବ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଅଧିକ ଆଲୋଚନା ପାଇଁ। ଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ଯିଏ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ ଯେ ଯେଉଁ ସାଂସଦମାନେ ଗୃହ ଭିତରେ ଏମିତି ବିଶୃଙ୍ଖଳିତ ଆଚରଣ କରିବେ, ସେଇ ଅନୁସାରେ ସେମାନଙ୍କୁ ନିଲମ୍ବନ କଲେ, ଯାହାଫଳରେ ଆମର ସଂସଦର ଗରିମା ବଜାୟ ରହିପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଅଧିକ ଆଲୋଚନା ପାଇଁ।